ଲୋଇସିଙ୍ଗା ବ୍ଲକ କେଉଟିପାଲି ଆଦିବାସୀ ହରିଜନ ଉଚ୍ଚ ବିଦ୍ୟାଳୟରେ ବ୍ଲକ ସ୍ତରୀୟ ଫୁଟବଲ, ଯୋଗ ସହ କବାଡ଼ି ପ୍ରାକ୍ଟିସ୍ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଆଜିର ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଲୋଇସିଙ୍ଗା ପ୍ରତିନିଧି ଗୌରାଙ୍ଗ ନାୟକ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ମଞ୍ଚାସୀନ ଅତିଥି ଭାବେ ଅବସରପ୍ରାପ୍ତ ଓଆର୍ଏସ୍ ଅଗସ୍ତି ନନ୍ଦ, ବିଦ୍ୟାଳୟ କମିଟି ସଭାପତି ବାହାଦୁର ନନ୍ଦ, ପ୍ରଧାନ ଶିକ୍ଷକ ଶାନ୍ତିଲତା ନନ୍ଦ ପ୍ରମୁଖ ଉପସ୍ଥିତ ଥିଲେ।
ମୋର ନାଁ ଶାନ୍ତିଲାଲ ନନ୍ଦ, ପ୍ରଧାନ ଶିକ୍ଷକ, ଆଦିବାସୀ ହରିଜନ ଉଚ୍ଚ ବିଦ୍ୟାଳୟ, କେଉଁଟିପାଲି।
ସାର୍, ଆଜି ଏ ହାଇସ୍କୁଲରେ କାର୍ଯ୍ୟକ୍ରମ ହେଇଥିଲା, କାର୍ଯ୍ୟକ୍ରମରେ କାଣା?
ଆଜିର କାର୍ଯ୍ୟକ୍ରମର ନାଁ ହେଉଛି ବ୍ଲକ ସ୍ତରୀୟ ଫୁଟବଲ, ଯୋଗ ଆଉ କବାଡ଼ି ବ୍ଲକ ସ୍ତରୀୟ ଅନୁଷ୍ଠିତ ହୋଇଥିଲା। ଯେଉଁମାନେ କି କ୍ଲଷ୍ଟରରୁ, ଆମ ବ୍ଲକରେ ଯେତେକ କ୍ଲଷ୍ଟର ଅଛି, କ୍ଲଷ୍ଟରରୁ ସିଲେକ୍ସନ୍ ହେଇକି ପିଲା ଆସିକି ଆମ ବ୍ଲକ ସ୍ତରରେ ଯୋଗଦାନ କରିଥିଲେ ଆଉ ଏଇ ମହାସମାରୋହରେ ଅନୁଷ୍ଠିତ ହୋଇଥିଲା।
ଫୁଟବଲ ମ୍ୟାଚ୍ରେ ଚାରିଟି କ୍ଲଷ୍ଟରରୁ 64 ଜଣ ଖେଳାଳି ଅଂଶଗ୍ରହଣ କରିଥିଲେ। ସେଥିରୁ 28 ଜଣ ଜିଲ୍ଲାସ୍ତରକୁ ଖେଳିବା ପାଇଁ ମନୋନୀତ ହୋଇଛନ୍ତି। ଯୋଗରେ 10 ଜଣ ମନୋନୀତ ହୋଇଥିବା ବେଳେ କବାଡ଼ିରେ 20 ଜଣ ଅଭ୍ୟାସ କରିଥିଲେ। ସେମାନେ ଜିଲ୍ଲାସ୍ତରକୁ ମନୋନୀତ ହୋଇଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ ସ୍କୁଲର ସମସ୍ତ କର୍ମଚାରୀ ସହଯୋଗ କରିଥିବା ବେଳେ ଶେଷରେ ହିମାଂଶୁ ଶେଖର ଷଡ଼ଙ୍ଗୀ ଧନ୍ୟବାଦ ଅର୍ପଣ କରିଥିଲେ।